ବୁଢ଼ୀଟିଏ ହେଇଥା, ବୁଢ଼ୀଟିଏ ହେଇଥା। ଆରେ ଆମେ କାହିଁ ଡକାଇବୁ, ତୋ ସ୍ୱାମୀ ଡାକୁଥିଲା ନା ଆଉ। ହଁ, କ'ଣ କହିକି ଗଲା? ଛକ ଆଡ଼େ ଯାଉଛି ଚା ପିଇବା ପାଇଁ। ଆରେ ଆମେ କେମିତି ଜାଣିବୁ ସେ ଚା ପିଇବାକୁ ଗଲା ନା ଆଉ କୁଆଡ଼େ ଗଲା? ଆଉ ତୁ ଡାକେ ଡାକେ।
ନା।
ଭଲ କିରି ପଦେ କହିବି ନା।
ଦେ କହିଲୁ, କହ କହ। ହଁ ହଁ। ହଁ ହଁ।
ମତେ ସେ ଅଭଦ୍ର କହୁଛି, ମୁଁ କଣ ଛାଡ଼ିବି?
ନା ନା।
ମୁଁ ଭଲ କିରି ପଦେ କହିବି ନା।
ହଁ, ଦେ କହିଲୁ କହିଲୁ। ହଁ ହଁ। ହଁ ହଁ।
ମୋ ସ୍ତ୍ରୀ ମତେ ମରିବା କଥା କହିବ।
ଆରେ ସେ ତ କହିଲା ଆଉ।
ଆଉ ମୁଁ କଣ ଛାଡ଼ିବି? ଏ ରାଣ୍ଡି ଝିଅ ଭିତରେ ଭଲ କିରି ପଦେ କହିବି ନା।
ଦେ କହ କହ। ହଁ ହଁ। ହଁ ହଁ।
ଆଜ୍ଞା, ସେ ମତେ କୁକୁର କହୁଛି।
କହିଲା ତ ଆଉ।
ଆପଣ ମାନେ ଜାଣିଛି।
ହଁ ହଁ।
କୁକୁର ରାଗିଲେ ମାନେ କାମୁଡେ।
ନିଶ୍ଚିତ।
ଦେଖ, କୁକୁର କେମିତି କାମୁଡିବ।
ଦେ, କେମିତି କାମୁଡୁଛି। ଆରେ ସାଲ୍ଟୁ, ହେ ସାଲ୍ଟୁ, ଆରେ କଣ ହେଲା?
ଆଜ୍ଞା, ଆଉ କଣ ବାକି ରଖିଛନ୍ତି? ବାଡ଼େଇକି ଏ ଦି ଝିଅ ପୁରା ମୋ ପିଠିରୁ ଚୋପା ଛଡ଼େଇ ସାରିଲେଣି।
ହଁ, ଦେଖିଲୁ ତ ଆମେ ଆଉ।
କହିବି ନା ଆଉ।
ହଁ, ଦେ କହ କହ।
ଝିଅ ପଚାରିଲ।
ହଁ ହଁ। ଆରେ ଆମେ କ'ଣ କଳି ଲଗେଇଲୁ? ତମେ ତ ତିନି ପ୍ରାଣୀ କଳି କଜିଆ ହଉଛ ଆଉ। ସାଲ୍ଟୁ, ଏ ସାଲ୍ଟୁ, ଆରେ ଉଠୁ ଉଠୁ ଉଠୁ। ଆରେ ମଦ ଖାଇ ଏମିତି ଟଳମଟଳ ହଉଥିବୁ ନା ରାସ୍ତା ସଫା ହେଲେ ଠାକୁର ବିରାଜମାନ କରିବେ। ହଁ ହଁ, କେମିତି ହବ?
ତମେ ଦି ଜଣ କଣ କରୁଛ କହିଲ?
ହଁ ହଁ।
ମଦ ଛାଡ଼ିବାକୁ ପଡ଼ିବ ଆଜ୍ଞା।
ଠାକୁରଙ୍କ କଥା ଛାଡ଼ିଦେ ଛାଡ଼ିଦେ। ହଁ ହଁ।
ହଉ ବୁଢ଼ୀ, ମୁଁ ଆଜିଠୁ ମଦ ଛାଡ଼ିଲି।
ହଁ।
ଆଜ୍ଞା, ପୁଣି ଟଲି ହବାକୁ କହିଲେଣି।
ଆ ଟଲି ହେଇଯା, ଠାକୁରଙ୍କ କାମ ଆଉ।
ହଉ ହଉ, ପୁଣି ମୁଁ ଟଲି ହେବି। ଆଉ ଟିକେ ଦେଖିକି।
ହଁ।
ଆଜ୍ଞା, ଟଲି ଚକା ଫେର୍ ବାହାରି ପଳେଇଲା।
ଗୋତାରି ନେଇଯାଉ।
ଆଜ୍ଞା।
ଗୋତାରି ନେଇଯାଉ।
ମୁଁ ମଦ ଖାଇଛି ଆପଣଙ୍କୁ। ଆଜ୍ଞା, ଟଲି ଚକା ପୁରା ଫେମରୁ ବାହାରି ପଳେଇଲା।
ଗୋତାରି ନେଇଯାଉ।
ଗୋତାରି?
ହୁଁ।
ନାଇଁ, ସଜ କରିବାକୁ ପଇସା ଦରକାର।
ଭଣ୍ଡାରିଆ ବାବୁ ଅଛନ୍ତି, ଭଣ୍ଡାରିଆ ବାବୁ।
ଆଁ?
ଭଣ୍ଡାରିଆ ବାବୁ ଅଛନ୍ତି।
ଆଜ୍ଞା, 20 ଟଙ୍କା, 20 ଟଙ୍କାରେ ଟଲି ଫେମ ସଜ ହଉଛି?
ଆରେ କମ ଟଙ୍କା, 2 ଟଙ୍କା।
ଆଁ? ଏଇଟା ପା ଫେମ ଭାଙ୍ଗି ଯାଇଛି।
ଭଣ୍ଡାରିଆ ବାବୁ ଅଛନ୍ତି, ସାର୍ ଅଛନ୍ତି।
ନାଇଁ ସାର୍, ହବନି। ଆଉ 13 ଦିନ ଟଲି ଫେମ ଭାଙ୍ଗିଲା, ଆଉ 13 ଦିନ ହିସାବ କରିକି ଦେଇଦବ ଆଉ। ଦିଅ ଦିଅ, ହାତକୁ ଗୋଡ଼।
ପଇସା ତ ଆଗକୁ ଗାଡ଼ି ଚାଲିଛି ଆଉ।
ହଁ, ସେ ଚାଲିବ। ଆଉ ଆଜ୍ଞା।
ହଁ।
ଟ୍ରାଏ କରୁଛି ଟଲି କେମିତି।
ହଁ।
ଆଜ୍ଞା, ଟଲି ପଛକୁ ନେବାକୁ ପଡ଼ିବ।
ଆରେ ପଛୁଆ ପଛୁଆ ନେଇଯାଉ।